ବର୍ତ୍ତମାନର ବଡ଼ ଖବର ଯାହା ଅଛି ଆମ ପାଖରେ ହସ୍ତଗତ ହେଉଛି କି ଧୂଳି ଚାଟିଲା ପାକିସ୍ତାନ, କଲମ୍ବୋ ମାଟିରେ ଚିଟଫଟାଙ୍ଗ ହୋଇ ପଡ଼ିଲା ପାକିସ୍ତାନ। ଟି୨୦ ବିଶ୍ୱକପ୍ରେ ଭାରତର ବଡ଼ ଏବଂ ଦମଦାର ବିଜୟ। 61 ରନ୍ରେ ପାକିସ୍ତାନକୁ ହରାଇଲା ଭାରତ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଓ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଓ ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତିଲକ ବର୍ମା ଏବଂ କୁଲଦୀପ ଯାଦବ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଈଶାନ କିଷାନଙ୍କ ସର୍ବାଧିକ 77 ରନ୍ ଓ ସୂର୍ଯ୍ୟକୁମାରଙ୍କ 32, ଶିବମ ଦୁବେଙ୍କ 27, ତିଲକ ବର୍ମାଙ୍କ 25 ରନ୍ରେ ଭାରତ ପାକିସ୍ତାନ ପାଖରେ ଏକ ବଡ଼ ସ୍କୋର ଦେଇଥିଲା। ତେଣୁ ଯାହାଫଳରେ କି ପାକିସ୍ତାନ ଟିମ୍ ଏହି ସ୍କୋରକୁ ପିଛା କରୁଥିବା ସତ୍ତ୍ୱେ ମଧ୍ୟ ହାରିଗଲା କଲମ୍ବୋ ମାଟିରେ। ତେଣୁ କୁହାଯାଇଛି କି କଲମ୍ବୋ ମାଟିରେ ଧୂଳି ଚାଟିଲା ପାକିସ୍ତାନ। ପାକିସ୍ତାନକୁ ହରାଇ ଭାରତର ବଡ଼ ବିଜୟ। 61 ରନ୍ରେ ପାକିସ୍ତାନକୁ ହରାଇଲା ଭାରତ। ହାର୍ଦ୍ଦିକ ଓ ବୁମରାଙ୍କ ଦୁଇଟି ଲେଖାଏଁ ୱିକେଟ୍, ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀଙ୍କ ଦୁଇଟି ଲେଖାଏଁ ୱିକେଟ୍, କୁଲଦୀପ ଓ ତିଲକ ବର୍ମାଙ୍କ ଗୋଟିଏ ଲେଖାଏଁ ୱିକେଟ୍ ପାକିସ୍ତାନ ଉପରେ ମହଙ୍ଗା ପଡ଼ିଛି। ଏବେ ସବୁଆଡ଼େ ସେଲିବ୍ରେସନ ଦେଖିବାକୁ ମିଳୁଛି। ବର୍ତ୍ତମାନର ଯାହା ବିଗ୍ ବ୍ରେକିଂ, ଭାରତର ବଡ଼ ବିଜୟ କହିବାକୁ ଗଲେ ସ୍କୋର ହେଇଥିଲା ଭାରତର 175 ରନ୍ରେ 7 ଗୋଟି ୱିକେଟ୍। ତେଣୁ ପାକିସ୍ତାନର ସ୍କୋର ଯଦି ଆମେ ଦେଖିବା, ତେବେ ପାକିସ୍ତାନ ପିଛା କରୁଥିଲା ଭାରତକୁ, କିନ୍ତୁ ପାକିସ୍ତାନ 114 ରନ୍ରେ 10 ଗୋଟି ୱିକେଟ୍ ହରାଇ କଲମ୍ବୋ ମାଟିରେ ଚିଟଫଟାଙ୍ଗ ହୋଇପଡ଼ିଲା। ଟି୨୦ ବିଶ୍ୱକପ୍ରେ ଭାରତର ବଡ଼ ବିଜୟ ଯାହା ଆମେ କହିବା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।